କାଳ ସାଜିଛି ଅଦିନିଆ ବର୍ଷା। ଅବେଳରେ ବର୍ଷା ହେଉଥିବାରୁ ଏବେ ଭିଜୁଛି ଶହ ଶହ ବସ୍ତା ଧାନ। ପଶ୍ଚିମ ଓଡ଼ିଶାରେ ସୃଷ୍ଟି ହୋଇଥିବା ଏହି ସମସ୍ୟା ଏବେ ଚାଷୀଙ୍କର ଚିନ୍ତାକୁ ବଢ଼ାଇ ଦେଇଛି। ବରଗଡ଼, ସୁବର୍ଣ୍ଣପୁର, ସୁନ୍ଦରଗଡ଼ ଏହି ତିନି ଜିଲ୍ଲାରୁ ଆସିଛି ଉଦ୍ବେଗଜନକ ଚିତ୍ର। ମଣ୍ଡିଗୁଡ଼ିକରେ ଧାନ ରଖି ବିକ୍ରି ଅପେକ୍ଷାରେ ଥିବାବେଳେ ହଠାତ୍ ବର୍ଷା ଆରମ୍ଭ ହୋଇଛି। ଗତ 2 ଦିନ ଧରି ଲାଗି ରହିଥିବା ବର୍ଷା ଯୋଗୁଁ ସମସ୍ୟା ଆହୁରି ବଢ଼ିଛି। ପାଲ ଟାଣି ଯେନତେନ ପ୍ରକାରେ ଚାଷୀ ତା ବର୍ଷକର ପରିଶ୍ରମକୁ ବଞ୍ଚାଇବାକୁ ଚେଷ୍ଟା କରୁଛି। କୁଆପଥର ମାଡ଼ ସହ ବର୍ଷା ହେଉଥିବାରୁ ନା ଫସଲକୁ ଛାଡ଼ିକି ଯାଇପାରୁଛି, ନା ଫସଲକୁ ଜଗି ରହିବା ବି ସମ୍ଭବପର ହେଉଛି ଚାଷୀ ପକ୍ଷେ। ଗୋଟିଏ ପଟେ କଟନୀ ଛଟନୀକୁ ନେଇ ପେଶି ହେଉଥିବା ଚାଷୀ ଏବେ ଫସଲ ବଞ୍ଚାଇବାକୁ ବି ସଂଘର୍ଷ କରୁଛି।
ଆଇନୁ ଆଣିକିରି ପକେଇଛେ, ଆଜ ତକ୍ ସେ ମୋର ଧାନ ବିକ୍ରି ବି ନା ହୁଏ। ଆଉ ପଇସାର ଲାଗି ବହୁତ ଅସୁବିଧା ସାର୍, ଟ୍ରାକ୍ଟର ଭଡ଼ା, ଲେବର ମାନଙ୍କର।
ବର୍ଷାରେ କ'ଣ ହେଇଛି ଧାନ?
ବର୍ଷାରେ ପୁରା ସାର୍, ପୁରା ଭିଜିକିରି ରହିଯାଇଛି, ଗଜା ହେବାର ଉପରେ ଅଛି ପ୍ରାୟ। ତଲର ତ ପୁରା ଧାନ ସବୁ ବର୍ବାଦ, ଉପରେ ପଛେ ମାନେ ଧାନ ତୁପା ତୁପି କରିଛନ୍, ଆଉ ବାକି ପୁରା ଭିଜିକିରି ବର୍ବାଦ ହେଇକିରି ପଡ଼ିଛି।
ସେ ବର୍ଷକ ଫସଲଟା ପୁରା ଆଜ୍ଞା ଆମର ବର୍ବାଦ ହେଇଗଲା ଆଜ୍ଞା। ଆମେ ଧାନ ମଣ୍ଡିରେ ପକେଇଦେଲୁ ଆଜ୍ଞା, ଆଉ ମଣ୍ଡି ବାଲେ ଉଠାଲେ ନାହିଁ। ଆମର କେତେ ଦିନ, ମାସେ ଖଣ୍ଡେ ହେଲା ପଡ଼ିଲାନ ଆଜ୍ଞା ଧାନ। ଆମର 3 ତାରିଖଟା ଆଜ୍ଞା ନିହ ଉଠେ ଆଜ୍ଞା ଧାନ।
ବର୍ଷା ଏଭଳି ଯେ ହନ୍ତସନ୍ତ ଜନତା ଏବଂ ଅସ୍ତବ୍ୟସ୍ତ ଜନଜୀବନ। ସୁବର୍ଣ୍ଣପୁର, ବୌଦ୍ଧ, ବରଗଡ଼, ସମ୍ବଲପୁର, ମୟୂରଭଞ୍ଜ ଭଳି ପଶ୍ଚିମ ଓଡ଼ିଶାର ଏକାଧିକ ଜିଲ୍ଲାରେ ସ୍ଥିତି ବିଗିଡ଼ି ଯାଇଛି। ଖାଲି ବର୍ଷା ନୁହେଁ, କୁଆପଥର ବର୍ଷା। ସନ୍ଧ୍ୟା ହେଉଣୁ ବର୍ଷାର ପରିମାଣ ବଢ଼ିବା ସହିତ କୁଆପଥର ମାଡ଼ ବି ହେଉଛି। ଅଚାନକ ଏଭଳି ବର୍ଷାକୁ ଦେଖି ଲୋକେ ଆତଙ୍କିତ ହୋଇପଡ଼ିଛନ୍ତି। ପଶ୍ଚିମା ଝଡ଼ ବା ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସ ପ୍ରଭାବରେ ରାଜ୍ୟରେ ଏହି ବର୍ଷା ହେଉଥିବା ପାଣିପାଗ ବିଭାଗ କହିଛି। ଆଜି ବି ଉପକୂଳ ଏବଂ ମଧ୍ୟ ଓଡ଼ିଶାର କିଛି ସ୍ଥାନରେ ବର୍ଷା ହେବ ବୋଲି ପୂର୍ବାନୁମାନ କରାଯାଉଛି।
ରାତି 9:30ରୁ 10 ତକ ପୁରା ଜୋର ବର୍ଷା ଆସିଲା, ଯାହାକି କୋରାପଥର ଧରିକି ଜୋର କୋରାପଥର ପଡ଼ିଲା, ଯାହାକି ଆଜବେଷ୍ଟର ବି ଫାଟି ଯାଇଛେ ବହୁତ ଜାଗାରେ। ଆମେ ତ ଡରିଗନୁ ପୁରା, ଯାହାକି ଖଟ ତଳେ ଲୁଚିବାକୁ ପଡ଼ିଲା ଆମକୁ। ଆର୍ ବର୍ଷା ଭଳି ବର୍ଷା ନାହିଁ, ଆଉ ଯଦି ଆମେ ଏମିତି ହେଉଛୁ ତାହେଲେ ଚାଷୀ କେମିତି ହେଉଥିବେ ସେଇଟା ଭାବୁନ୍।
ତ ଦୀପକ ମହନ୍ତ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ଦୀପକ, ସ୍ଥାନୀୟ ଅଞ୍ଚଳରେ ବର୍ତ୍ତମାନ ପାଣିପାଗର ସ୍ଥିତି କ'ଣ ଏବଂ ଖାସ କରି ଚାଷୀମାନଙ୍କର ସ୍ଥିତି କ'ଣ? କାରଣ ଗୋଟେ ଜାଗାରେ ଧାନ ଅମଳ କରିବା ପାଇଁ ସେତେବେଳେ ହନ୍ତସନ୍ତ ହୋଇଥିଲେ ଯେତେବେଳେ ଲଘୁଚାପ ଜନିତ ବର୍ଷା ଲାଗି ରହିଥିଲା। ଏବେ ବର୍ଷା ସେତେବେଳେ ହେଉଛି ଯେତେବେଳେ ଧାନ ଅମଳ ହୋଇସାରିଛି, କିନ୍ତୁ ବିକ୍ରି ବର୍ତ୍ତମାନ ପର୍ଯ୍ୟନ୍ତ ହୋଇପାରିନି। ଆଚ୍ଛା, ପରବର୍ତ୍ତୀ ସମୟରେ ଆମେ ଦୀପକ ମହନ୍ତଙ୍କ ପାଖକୁ ଫେରୁଛି। କରଞ୍ଜିଆର ଚିତ୍ର ଆପଣମାନେ ଦେଖୁଛନ୍ତି ଦର୍ଶକ ବନ୍ଧୁ, ହେଉଛି ଜାଗାରେ ଧାନ ବିଭିନ୍ନ ସ୍ଥାନରେ, କିଛି ଜାଗାରେ ମଣ୍ଡିରେ, କିଛି ଜାଗାରେ ଖଳାରେ ଗଦା କରି ରଖିଛନ୍ତି ଚାଷୀମାନେ ଏବଂ ବର୍ଷା ହେବା କାରଣରୁ ଏବେ ଏଠି ବି ଧାନଗୁଡ଼ିକ ନଷ୍ଟ ହେବାକୁ ବସିଲାଣି। ଚାଷୀମାନଙ୍କର ଚିନ୍ତା ଦ୍ୱିଗୁଣିତ ହୋଇଛି, କାରଣ ଗୋଟେ ସମୟରେ ଲଘୁଚାପ ବର୍ଷା କିଛି ଦିନ ତଳେ ଯେତେବେଳେ ହେଉଥିଲା ସେତେବେଳେ ଠିକ୍ ଭାବରେ ଅମଳ ହୋଇପାରିଲାନି ଧାନ, ବିଲରେ ଗଜା ହେଇଗଲା ଧାନଗୁଡ଼ିକ ଏବଂ ଯାହା କିଛି ଅମଳ ହେଲା ତାକୁ ବିକ୍ରି କରିବା ପାଇଁ ଚାଷୀମାନେ ରଖିଥିଲେ। ଅମଳକ୍ଷମ ଏଇ ଯେଉଁ ଧାନଗୁଡ଼ିକ ରଖାଯାଇଛି, ମହଜୁଦ ରଖାଯାଇଛି, ସେଠି ବର୍ଷା ହେବା ପ୍ରଭାବରେ ଏ ଧାନଗୁଡ଼ିକ ମଧ୍ୟ ନଷ୍ଟ ହେବାକୁ ବସିଲାଣି। ତ ଚାଷୀ ବର୍ତ୍ତମାନ ଚିନ୍ତାରେ ଯେ କେମିତି ୟାକୁ ବିକ୍ରି କରିବ, ଯେଉଁମାନେ ମିଲର୍ସ ରହିଛନ୍ତି ସିଏ ଧାନକୁ କ'ଣ ନେବେ, କଟନୀ ଛଟନୀ କେତେ ପରିମାଣ ହେବ, ତାକୁ ନେଇ ବର୍ତ୍ତମାନ ଚାଷୀମାନେ ଚିନ୍ତାରେ ରହିଛନ୍ତି। କରଞ୍ଜିଆର ଦୃଶ୍ୟ ଆପଣମାନେ ଦେଖୁଛନ୍ତି। ନା କେବଳ କରଞ୍ଜିଆ, ସମ୍ପୂର୍ଣ୍ଣ ପଶ୍ଚିମ ଓଡ଼ିଶାରେ ଆମେ ଯଦି କହିବା ତାହେଲେ ପାଖାପାଖି 1.5ରୁ 2 ଦିନ ହେଲାଣି ବର୍ଷା ସେଠି ଲାଗି ରହିଛି ଏବଂ ତା ପ୍ରଭାବରେ ଯେଉଁ ଧାନଗୁଡ଼ିକ ରହିଥିଲା ସେ ଧାନଗୁଡ଼ିକ ପାଖାପାଖି ନଷ୍ଟ ହେବାକୁ ବସିଲାଣି ଏବଂ ତାକୁ ନେଇ ଚାଷୀମାନଙ୍କର ଚିନ୍ତା ଏବେ ବଢ଼ିଛି। ତ ଦୀପକ ମହନ୍ତ ପୁନର୍ବାର ଆମ ସହିତ ଯୋଡ଼ି ହେଉଛନ୍ତି। ଦୀପକ, ସ୍ଥାନୀୟ ଅଞ୍ଚଳରେ ପାଣିପାଗର ଚିତ୍ର ବର୍ତ୍ତମାନ କ'ଣ ଏବଂ ଖାସ କରି ଚାଷୀମାନଙ୍କର ପରିସ୍ଥିତି କ'ଣ, ଧାନର ପରିସ୍ଥିତି କ'ଣ?
ଦେଖନ୍ତୁ ସୁନଦନ, କହିପାରିବା ଗତକାଲି ଯେତେବେଳେ ଅପରାହ୍ନରେ ତୁଆକୁ ତୁଆ ବର୍ଷା ହେଇଥିଲା ଏବଂ ରାତି ସାରା ଯୋଉ ବର୍ଷା ହେଇଛି ବହୁତ ମାତ୍ରାରେ କ୍ଷୟକ୍ଷତି ହୋଇଥିବା ଆମ ପାଖରେ ଯାହା ଭିଜୁଆଲ ଦେଖୁଥିଲେ ଆମେ। ତ ଆମେ ସିଧାସଳଖ ଆମେ କିଛି ଚାଷୀ ଅଛନ୍ତି, ଆମେ ତାଙ୍କ ପାଖରୁ ପ୍ରତିକ୍ରିୟା ନେଇପାରିବା। ଯୋଉ କରଞ୍ଜିଆ ଗୁଡ଼ିସାଇ ଅଛି ସେଠାରେ ଯେପରି ଭାବରେ ଚାଷୀମାନେ ତାଙ୍କ ଧାନ ଖଳାରେ ଆଣିକି ଧାନ ଏକାଠା କରିଥିଲେ ଏବଂ ଯୋଉ ଅଦିନିଆ ବର୍ଷା ହେଇଥିଲା ବହୁ ମାତ୍ରାରେ କ୍ଷୟକ୍ଷତି ହେଇଛି। ତେବେ ସିଧାସଳଖ ଆମେ କିଛି ଚାଷୀଙ୍କ ଠାରୁ ପ୍ରତିକ୍ରିୟା ନେବା। କଣ କହିବେ ଆପଣ, ଯୋଉ ଧାନ ଆଣିକି ଖଳାରେ ରଖିଛନ୍ତି କେତେ କଣ କ୍ଷୟକ୍ଷତି ହେଇଛି, କେତେ ମାତ୍ରାରେ କ୍ଷୟକ୍ଷତି ହେଇଛି?
କେତେ ମାତ୍ରା ମାନେ ଆମର କିଛିଟା ଟିକେ ପାଇଛୁ, ବାକିଟା ସବୁ ଗଦା କରିଦେଇଛୁ। ସବୁ ଗୁଡ଼ାକ ଭିଜିକି ଗଜା ହେଇଯାଇଛି, କଗଳା ପବନରେ ଉଡ଼େଇ ଉଡ଼ା ନେଇଯାଇଛି, ପାଲ ନାଇଁ କି ପାରନି। ହଠାତ୍ ବର୍ଷାଟା ପହଞ୍ଚିଗଲା ରାତି 12ଟାରେ, ଆଉ କିଛି କରିହେଲାନି। ଆଉ
କେତେ ଧାନ ଆପଣଙ୍କର ଖଳାରେ ପଡି ରହିଛି?
ଖଳାରେ 4 ଗାଡ଼ି ମୋର ଅଛି।
ଆଉ ଅନ୍ୟମାନଙ୍କର 8 ଗାଡ଼ି, 4-10 ଗାଡ଼ି ଏମିତି ରହିଛି।
ଆଉ ଜଣେ ବି ଚାଷୀ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା। କଣ କହିବେ, କେତେ କ୍ଷତି ହେଇଛି ଏବଂ ଏଇ ବର୍ଷା ପାଇଁ ଆପଣ ଆଗରୁ ସୂଚନା ପାଇଥିଲେ କି?
28 ତାରିଖ ସାର୍ ରାତି 12ଟା 12:30 ପରେ ବର୍ଷା ଆରମ୍ଭ ହେଇଛି। ଆଉ ମଞ୍ଜି ଧାନଟା ଆମେ ତ ଜାଣିନି ନା, ରାତି ଭିତରେ ବର୍ଷା ଆସିକି ପୁରା କ୍ଷୟକ୍ଷତି କରିଛି। ମୁଁ ପଲିଥିନ୍ ନେଇ, ପାଲ ନାହିଁ, କିଛି ନାହିଁ, ଗୁଢା ଫୁଡା ହେଇକି ଥିଲା ନାଇଁ କିଛି। ରାତି ଆସିକି ଇଏ କରୁଛି, ଯେତିକି ରାତି ଉଠା ଉଠି ହେଲା, ଜଙ୍କା ଜୁଙ୍କି ହେଲା, ଆରଗା ଗଜା ଗଜି ହେଇକି ଛିଲବିଲିକି ପଡିଛି।
ସୁନନ୍ଦନ, ଶୁଣୁଥିଲେ ଯେ ଯେପରି ଭାବରେ ଗତକାଲି ରାତି 12ଟା ସମୟରୁ ଯେପରି ଭାବରେ ବର୍ଷା ତୁହାକୁ ତୁହା ହେଇଥିଲା ଏବଂ ପ୍ରବଳ ମାତ୍ରାରେ ବର୍ଷିଥିଲା, ଯାହାଫଳରେ କି ଚାଷୀର ବହୁତ ମେରୁ
ଠିକ ଅଛି, ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ। ଦୀପକ ମହନ୍ତ ଆମ ସହିତ ଯୋଡ଼ି ରହିଥିଲେ ଏବଂ ଯେଉଁ ଚିତ୍ର ସେ ଦେଖୁଥିଲେ ଏବଂ ଯାହା ଆଲୋଚନା ସେ କରୁଥିଲେ, ସମସ୍ତେ ଚିନ୍ତାରେ ରହିଛନ୍ତି ଯେ ଅଚାନକ ଭାବରେ ଇଏ ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସ ପ୍ରଭାବରେ ଯେଉଁ ବର୍ଷା ହେଉଛି ତାକୁ ନେଇ ସମସ୍ତଙ୍କର ଚିନ୍ତା ବଢ଼ିଛି। ଦୀପକ, ଏବେ ଫୋରକାଷ୍ଟ କ'ଣ କରାଯାଉଛି ବା କ'ଣ ପୂର୍ବାନୁମାନ କରାଯାଉଛି ଯେ ଆଜି ଏବଂ ଆସନ୍ତାକାଲି ସ୍ଥିତି କ'ଣ ରହିବ ଏବଂ ତା ପାଇଁ ପ୍ରସ୍ତୁତି କିଭଳି ଭାବରେ ଚାଷୀମାନେ କରିଛନ୍ତି?
ଦେଖନ୍ତୁ, ଯୋଉ ଚାଷୀମାନଙ୍କ ସହିତ ଆମେ ସିଧାସଳଖ ତାଙ୍କର ପ୍ରତିକ୍ରିୟା ନେଉଥିଲେ ଯେ ସେମାନେ କହୁଛନ୍ତି ଯେ ତାଙ୍କ ପାଖରେ ନା ଆଗୁଆ ସୂଚନା ଥିଲା ନା ସେମାନେ ପଲିଥିନର କୌଣସି ବ୍ୟବସ୍ଥା କରିଛନ୍ତି। ହଠାତ୍ କି ବର୍ଷା ଆସିଛି ଏବଂ ଯାହାଫଳରେ କି ତାଙ୍କର ଅମଳ ଧାନ ସବୁ ଭିଜି ଯାଇଛି। ଆଉ ଗୋଟେ କଥା କହିପାରିବା ଆମେ, ଯୋଉ ଆମର ଶିମିଳିପାଳ ଅଭୟାରଣ୍ୟ ରହିଛି ପର୍ଯ୍ୟଟକଙ୍କ ପାଇଁ ଆଜି ବନ୍ଦ ରହିଛି। ଯେପରି ଭାବରେ ବର୍ଷାର ପୂର୍ବାନୁମାନ କରିଥିଲା ଆଇଏମଡି ଏବଂ ତାହା ଏଇ ଯୋଉ 16ଟି ଜିଲ୍ଲାକୁ ୱାର୍ଣ୍ଣିଂ ଜାରି କରିଥିଲା, ତାହା ଦେଖିବା ପାଇଁ ମିଳିଥିଲା ମୟୂରଭଞ୍ଜ ଜିଲ୍ଲାରେ। ଏବଂ ମୟୂରଭଞ୍ଜ ଜିଲ୍ଲାରେ ପ୍ରବଳ ବର୍ଷିଛି ଗତକାଲି ଏବଂ ଆଜି ରାତି ସାରା ମଧ୍ୟ ବର୍ଷିଥିଲା, ଯାହାଫଳରେ କି ଶିମିଳିପାଳ ଅଭୟାରଣ୍ୟ ମଧ୍ୟ ଏଥିପାଇଁ ବନ୍ଦ କରାଯାଇଛି ଗୋଟେ ଦିନ ପାଇଁ। ଏଥିପାଇଁ ସୂଚନା ଦେଇଛନ୍ତି ଆମର ଡେପୁଟି ଡାଇରେକ୍ଟର ସାଇ କିରଣ ଡିଏନ୍। ତେବେ ଆଉ ଗୋଟେ କଥା କହିପାରିବା ଯେ ଯେପରି ଭାବରେ ଯୋଉ ଶୀତର ଲହରୀ ଜାରି ରହିଥିଲା, ଚାଷୀମାନେ ମଧ୍ୟ କିଛି ଧାନ ଅମଳ କରିବା ପାଇଁ ସମୟ ନେଇଥିଲେ ଏବଂ ବର୍ତ୍ତମାନ ବର୍ଷା ସାଜିଛି ବାଧକ। ତେବେ ବହୁ କ୍ଷତି ହେଇଛି, ଏହାର ଆକଳନ କରି ତାଙ୍କୁ କ୍ଷତିପୂରଣ ଯୋଗାଇବା ପାଇଁ ମଧ୍ୟ ସେମାନେ ଦାବି କରୁଥିଲେ, ଯାହା ଆମ ପାଖରେ ସୂଚନା ରହିଛି। ଏବଂ ଅନ୍ୟପଟେ କହିପାରିବା ଯେ ଯୋଉ ବର୍ଷା ରହିଛି ଆଗକୁ ବର୍ଷା
ବହୁତ ଧନ୍ୟବାଦ ଦୀପକ ତମାମ ସୂଚନା ପାଇଁ।